ମଧୁ, ଆରେ ମଧୁ, ରେ ମଧୁ, ଆରେ କବାଟ ଖୋଲ। ମଧୁ, ଓହୋ, କବାଟ ଖୋଲ। ଆଜି ଫେର ଏତେ ଲେଟ୍ କେନ୍ତା ହେଲା ଯେ? କାଣା ଖାଇଛ କି ନି ଗୋ? କୁମାର କହିଲେ, ଲେଟ୍ ନେଇ ହେତା ତ କେନ୍ତା ହେତା? ଅଫିସ ନେ ଗୋଟେ ଫେର ଇଭେଣ୍ଟ ଥିଲା ପରେ। ଆରେ ମୁଇଁ ଖାଇକରି ଆଇଛେଁ, ତମେ ଖାଇଦିଅ ହେଲା। ମଧୁ କହିଲେ, ମୁଇଁ ତ ତମକେ ଟାକିଥିଲି। ଆରେ କେତେ ଥର କହିଛେଁ ଲେଟ୍ ହେଲେ ତମେ ଖାଇଦେବ ବୋଲିକରି। ଆରେ ଏସବୁ ଠିକ୍ ନେସି, ଦେହ ବିଗିଡ଼ିଲେ ଫେର ମତେ କହିବ। ଆରେ ଇଟା କାଣା ଖାତା କଲମ, କାଣା ଲେଖାଲୁଖି କରିଛ କେଁ? ନାଇଁ ନାଇଁ, କିଛି ଲେଖାଲୁଖି ନାଇଁ କରି, ହେନ୍ତେ ଛାଡ଼। ଆରେ କାଣା ଲୁକଉଛ ମତେ? ଆରେ ଦେଖ କାଣା ଲେଖିଛ ଯେ, ଆରେ ଦେଖ କାଣା ଲେଖିଛ ଯେ। ଇବୁଆ, ଇଟା କାଣା ଏତେ ସବୁ ଲେଖା ହେଇଛେ? ନାରୀର ସଂସାର କାଣା ହୋ? ମଧୁ କହିଲେ, ପଢ଼ବ ବେଲେ ଯଦି ଭଲସେ ପଢ଼। ଆରେ ନେଇ ରାଗ, ଆରେ ମଧୁ ମୁଁ ପଢ଼ୁଛେଁ ହେଲା। ନାରୀର ସଂସାର। ନାରୀ ବାଣ୍ଟବାର୍କେ ଚାହେଁସି ରାତ ଜଗା, ରାତ ଅସିନ୍ଦରା ଛୁଆ ଛୁଆକେ ମରଦ ପିଲାର ଫିରଲା ବାଟକେ ଚାହିଁ ରହେସି। ବାଣ୍ଟବାର୍କେ ଚାହେଁସି ନିଜର ଲୁହୁ ଧାରକେ, ସଙ୍ଗବା ଶେଷେ ମରଦକର ଲେହଟି ନେଲା ଉତାରୁ। ହେଁ, ଅନାଦରେ ଝରେ କେତେବାର କନ୍ଦାର ଧାରକେ ସେ ବାଣ୍ଟବାର୍କେ ଚାହେଁସି। ତାର ଅସନ୍ତୋଷ ଛୁଆକେ ସ୍କୁଲ ଛାଡ଼ି ଆଇଲା ଉତାରୁ, ମରଦ କବାରକେ ଗଲା ଉତାରୁ। ସେ ବାଣ୍ଟବାର୍କେ ଚାହେଁସି ରନ୍ଧା ରୁନ୍ଧି ରୁଟି ସେଙ୍କଲା ବେଲର ହାତ ଆଙ୍ଗ୍ଠି ଜଲନ କି। ସେ ବାଣ୍ଟବାର୍କେ ଚାହେଁସି ନିଜର ମନର ଅକୁହା କଥାକେ। ସେ ବାଣ୍ଟବାର୍କେ ଚାହେଁସି ତାର ଘର କର୍ଣ୍ଣା ଥକଲା ଅଟା ଝରା ଝାଲ ଝରେନ୍ କି। ସେ ବାଣ୍ଟବାର୍କେ ଚାହେଁସି ଦିନ ଯାକର ଥକଲା ଜାକର ଜାତର କବାର ଘର ସଙ୍କଲା କି, ଘର ଭିତରେ ଏକଲା ଉର୍ଘା ମେଟାଲା ସମିଆ କି। ସେ ବାଣ୍ଟବାର୍କେ ଚାହେଁସି ଦିନ ଯାକର କବାର ବୁତାଥି ଉଲଝିଲା ବାଲ ଦେହର ଉଲଝନ କି। ସେ ବାଣ୍ଟବାର୍କେ ଚାହେଁସି ତାର ଦେହେ ମନର ପୀଡ଼ାକେ, ବୟସ ବଢ଼ତି ଧୁବଲା ବାଲ ଅଙ୍କରା କି। ସେ ବାଣ୍ଟବାର୍କେ ଚାହେଁସି ତାର ସାଜ ଶୃଙ୍ଗାର ରସପତି ହତାଦର ପାଇଲା ପୀଡ଼ା କି। ସେ ବାଣ୍ଟବାର୍କେ ଚାହେଁସି ପିଞ୍ଜରା ଘର କଏଦୀ ପୀଡ଼ା ଭାବ କି, ପରାଶ୍ରିତ ଭାବ କି। ସେ ଚାହେଁସି ଗୋଟେ ସୁକତ ସାଙ୍ଗକେ, ଯାର ନ ସେ ତାର ସବୁ କଷ୍ଟ ପୀଡ଼ା ଉଲଝନ କହିପାରତା, ଯାହାକେ ନିସଙ୍କୋଚ ବଖାନି ପାରତା ତାର ଦୁଃଖ ଦରଦ କି। ନିରାଶ ହେସି, ହତାଶ ହେସି। ଇନ କାମ ଲାଲସା ବିନା ସାଙ୍ଗ ସୁଖ ପ୍ରେମ ନାଇଁ ମିଲେ। ଇନ ପ୍ରତି ସହାନୁଭୂତି ପ୍ରାୟ ଚିରାନ୍ଧନ୍ତା ନେ ଭରି ରହିଛେ। ନାରୀ ଯେତେବେଲେ ପ୍ରେମ ଭାବନା ସମାଦର ଆଲିଙ୍ଗନ ଆଶା କରସି, ଚରିତ୍ର ଉପରେ ତାର ପ୍ରଶ୍ନ ଚିହ୍ନ ଲାଗ୍ସି। ଘରୁ ଗୋଡ଼ କାଢ଼ଲେ ଚରିତ୍ର ହୀନା ହେସି। ନିଜର ମରଦକେ ଛାଡ଼ି କାହାର ସାଙ୍ଗେ ଗଲେ ଆଙ୍ଗ୍ଠି ଉଠ୍ସି। ହତାଶ ଭାବେ କାହାର ଖନ୍ଦେ ମୁଡ଼ ଥୁଇଲେ ପରପ୍ରୀତି କୁହାହେସି। ମାଝିଟେ ଏକଲା ସଂସାରେ ରହିଲେ ବଢ଼େଟେ ଦୋଷ। ଟାହି ଟାପରା ଶୁନି ଶୁନି କରସି ଅଫସୋସ। ପ୍ରତି କ୍ଷଣେ ପ୍ରଶ୍ନ ଚିହ୍ନ, ଆଙ୍ଗ୍ଠି ଦେଖା, ଇଟା କାଣା ପିନ୍ଧିଲୁ, ପିନ୍ଧି ନାଇଁ ଜାଣିଲୁ, ଇଟା କାଣା କଲୁ, କେନ୍କି ଯାଇଥିଲୁ, ଡେରି ନ ଫିରଲୁ। ଗୋଟେ ପୁରୁଷ ଛୁଲସି ତ ଦୁସରା ତ୍ୟାଗି ନେସି। ପ୍ରବଞ୍ଚନାରେ ଜୀବନ ଜିଁସି, ଅବହେଳନାକେ ପିସି। ପତି ପରିତ୍ୟକ୍ତା ବିରହ ବିଦଗ୍ଧା ଅହଲ୍ୟା ପଥର ବନିଯାଏସି। କାଣା ପୁରୁଷ ସମାଜେ ନାରୀକେ ମର୍ଯ୍ୟାଦିତ ରଖବାର ପାଖଣ୍ଡି ଢୋଙ୍ଗ ଚାଲିଛେ? ଯୁଗ ବିତିଗଲା, ନା ଇନ୍ଦ୍ରକେ ପଚରାଗଲା ନା ଗୌତମକେ ପଚରାଗଲା, କେହି ନାଇଁ ପଚରାଲେ ଅହଲ୍ୟାର କାଏଁ ଦୋଷ, ଯଶୋଦାର କାଏଁ ଦୋଷ, ସେମାନେ ନାରୀ ବୋଲି ଦୋଷ କାଏଁ? ତ୍ରେତାନୁ ଦ୍ୱାପର ବିତିଲା, ନାରୀର ଆଖିନୁ ପାଏନ୍ ଝରା ନାଇଁ ଥମ୍ବଲା। ଆଜ ବି ସେ ଲୁହର ଝରନ ଚାଲିଛେ। କେହି ବଳାତ୍କାର କରୁ କି ଅପହରଣ କରୁ, ତାକେ ସଜା ମିଲୁ କି ନାଇଁ ମିଲୁ, ହେଲେ ଅପବିତ୍ରା ନାରୀ ତ ହେଇଯାଏସି। ଯୁଗ ବିତିଲେ ଗଲେ ନାହିଁ ନ ପରିବର୍ତ୍ତନ, ଇଛେନ୍ ବି ସେ ଭାବଧାରା ଚାଲିଛି। ଆଜି ବି ନାରୀ ଲାଞ୍ଛନା ହଲାହଲ ବିଷେ ମରୁଛି। ନାରୀର ଲାଗି ସବୁ ଯୁଗେ ଲାଞ୍ଛନା ବର୍ଜନା ପ୍ରବଞ୍ଚନା ଚାଲିଛି। ତ ନାରୀ ହେଇ ଜନ୍ମ ହେବାର କାଏଁ ପାପ ଏ? ନାରୀକେ ପ୍ରେମ କର ତ ନାରୀ ପାପି ଏ?
ନାରୀ ଯଦି ପ୍ରେମ କଲା ତ ମହାପାପୀ ଏ। ଯଦି ପ୍ରେମ ଭି ପାପ ତ ପୁଣ୍ୟ କାଣା ଏ? ମତେ ବୁଝେଇ ଦିଅ, କେହି ତ କହିନିଅ, ନାରୀ ବେଲେ କାଣା ଏ ଯେ, ପାପୀ କିଏ ଏ ଯେ? ପଢ଼ି ସାରିଲା ଉତାରୁ ମୁହଁକେ ତଲ କରି କୁମାର ବାବୁ ରନ୍ଧା ଘରକେ ଗଲେ। ଶ୍ରୀମତୀ ଲାଗି ନିଜେ ବାଢ଼ି କରି ଆଣିଲେ ଆଉ ଖୁଆବାରକେ ଚେଷ୍ଟା କଲେ। ଏ ମଧୁ, ଆଁ କର ନୁଗା, ଆରେ ଆଁ କର। ମଧୁ କହିଲେ, ଆରେ ତମେ କାଁ କରି ଖୁଆଉଛ, ମୁଇଁ ଖାଇମି ନ, ରଖିଦିଅ। ଆରେ ହାତ ସଫା କରିକି ଆଇଛେଁ, ମୋର୍ ହାତ ବଢ଼ିଆ ସଫା ଅଛି। ଆରେ ମୁଇଁ ଖୁଆଲେ ଖାଇବ ତ ଦେଖବ, ବହୁତ ମିଠା ଲାଗ୍ବା। ସତ୍ କଥା ମଧୁ, ଜଣେ ଗୋଟେ ଭୁଲ କଲେ ନା ପୁରା ନାରୀ ଜାତିକେ ବଦନାମ କରିଦେସନ୍। ହେଲେ ନାରୀ ମହାନ ଏ,